ପାଣି ବିନା ଜଙ୍ଗଲରେ ବନ୍ୟଜନ୍ତୁ ହନ୍ତସନ୍ତ। ବ୍ୟାପକ ଜଙ୍ଗଲ ପୋଡ଼ିବା ଯୋଗୁଁ ଚାରିଆଡ଼େ ଟାଙ୍ଗରା ଭୂଇଁ। ଜଙ୍ଗଲ ଭିତରେ ଥିବା ସବୁ ନାଳ ପୋଖରୀ ଶୁଖି ଆଁ କଲାଣି। ପାଣି ନ ପାଇ ଜଙ୍ଗଲୀ ଜନ୍ତୁ ଏବେ ଗାଁ ମୁହାଁ ହେଲେଣି। ଏଭଳି ପରିସ୍ଥିତିରେ ବନ୍ୟଜନ୍ତୁଙ୍କ ଜୀବନ ବିପନ୍ନ ହୋଇପଡ଼ିଛି। ବନ୍ୟଜନ୍ତୁଙ୍କୁ ଲୁଚିଛୁପି ଶିକାର କରୁଛନ୍ତି ଶିକାରୀ, ଯାହାକି ବନ ବିଭାଗର ଟେନସନକୁ ଦ୍ୱିଗୁଣିତ କରିଦେଇଛି। ଦେଖିବା ବୌଦ୍ଧରୁ ବିଶେଷ ରିପୋର୍ଟ।
ବନାଗ୍ନିରେ ଜଙ୍ଗଲର ସବୁଜିମା ପୋଡ଼ି ଛାରଖାର। ଯୁଆଡ଼େ ଚାହିଁଲେ ଶୁଖିଲା ଅଧାପୋଡ଼ା ଗଛ ଆଉ ବାଉଁଶ। ଶ୍ରୀହୀନ ହୋଇପଡ଼ିଛି ସବୁଜିମା। ବୌଦ୍ଧ ବନଖଣ୍ଡରେ ନିଆଁର ଆଁରେ ଜଳିଯାଇଛି ଶହ ଶହ ବର୍ଷର ପୁରୁଣା ଔଷଧୀୟ ବୃକ୍ଷ ସହ ଶାଳ, ପିଆଶାଳ ଓ ଶାଗୁଆନ ଭଳି ମୂଲ୍ୟବାନ ଗଛ। ଏଭଳି ସ୍ଥିତିରେ ଗାଁ ମୁହାଁ ବନ୍ୟଜନ୍ତୁ। ଖାଦ୍ୟ ପାଇଁ ଡହଳ ବିକଳ ଭାବେ ବୁଲୁଛନ୍ତି ହରିଣ, କୁଟୁରା, ସମ୍ବର, ବାର୍ହା, ମାଙ୍କଡ଼ ଓ ହାତୀ ପରି ପ୍ରାଣୀ। ପ୍ରବଳ ଖରାରେ ଜଙ୍ଗଲ ଭିତରେ ଛାଇ ବୋଲି କିଛି ନାହିଁ। ତେଣେ ନାଳ ଓ ବନ ବିଭାଗ ଦ୍ୱାରା ଖନନ ପୋଖରୀ ଶୁଖି ଆଁ କଲାଣି। ଫଳରେ ଖାଦ୍ୟ ଓ ପାଣି ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଏଥିପାଇଁ ବନ ବିଭାଗ ପକ୍ଷରୁ ଜଙ୍ଗଲ ନିକଟ ଗାଁଗୁଡ଼ିକରେ ସଚେତନତା ସୃଷ୍ଟି କରାଯାଇଛି। ଅନ୍ୟପଟେ ନିଆଁକୁ ଆୟତ୍ତ କରିବା ପାଇଁ ନିୟୋଜିତ ଅଛନ୍ତି ବନ କର୍ମଚାରୀ।
ଆଜିକି 10-12 ଦିନ ହେଲା ଆମେ ନିଆଁ ଲିଭେଇ ଲିଭେଇ ବହୁତ କଷ୍ଟ ପାଇଲୁଣି। ନା ରାତି 4 ଉଠିଲେ ଦିନ 2 ହେଲା ଖସୁଛୁ। ଜଙ୍ଗଲ ପଛରେ ଗାଁ ଲୋକକୁ ବୁଝାଉଛୁ, ଭାଇମାନେ କେହି ନିଆଁ ଲଗାନ୍ତୁ ନାହିଁ, ଆପଣମାନଙ୍କ ଘର ପୋଡ଼ିଗଲେ କେତେ କଷ୍ଟ ପାଉଛନ୍ତି। ଆଜି ଜଙ୍ଗଲଟା ପୋଡ଼ିଗଲେ ଜଙ୍ଗଲ ଯେତେ ଜୀବଜନ୍ତୁ ପକ୍ଷୀ ଲତା ଯାହା ଅଛନ୍ତି କେତେ କଷ୍ଟ ପାଉଛନ୍ତି।
ଏଇ ଯେଉଁ ନିଆଁ କିଛି ଦୁର୍ବୃତ୍ତ ଲଗାଉଛନ୍ତି, ସେ ତାଙ୍କର ଜାଣତରେ ହେଉ କିମ୍ବା କୌଣସି ଉଦ୍ଦେଶ୍ୟ ହେଉ, ସେମାନେ କିଛି ଦୁର୍ବୃତ୍ତ ଲଗାଇ ଦେଉଛନ୍ତି, ଯାହାଫଳରେ କି ବନ୍ୟଜନ୍ତୁମାନେ ବି ତାଙ୍କର ବହୁତ ଅସୁବିଧା ହେଉଛି, ସେମାନେ ଗାଁ ମୁହାଁ ହେଇଯାଉଛନ୍ତି। ଆମେ ବି ନିଆଁ ଲିଭାଇଲା ବେଳେ ବି ଏମିତି ଗୋଟେ ଗୋଟେ ଜାଗାରେ ଆମେ ବନ୍ୟଜନ୍ତୁଙ୍କୁ ଦେଖିପାରୁଛୁ, ସେମାନେ ଇତସ୍ତତ ହେବାର।
ଏପଟେ ବିଲେଇ ମୁହଁରେ ଶିକା ଛାଡ଼ିବା ପରି ଜଙ୍ଗଲ ତଳମୁଣ୍ଡରେ ଶିକାର ପାଇଁ ଛକି ବସୁଛନ୍ତି ଶିକାରୀ। କିଛିଦିନ ମଧ୍ୟରେ ନିଆଁ ଲଗାଇ ଶିକାର କରୁଥିବା 5 ଶିକାରୀକୁ ଗିରଫ କରିଛି ବୌଦ୍ଧ ବନ ବିଭାଗ। ଜବତ ହୋଇଥିଲା ବହୁ ଅସ୍ତ୍ରଶସ୍ତ୍ର ସହ ଜଙ୍ଗଲୀ ଜନ୍ତୁଙ୍କ ମାଂସ। ବୌଦ୍ଧ ବନଖଣ୍ଡ ଅଧୀନରେ ଥିବା 5 ରେଞ୍ଜରେ 92,477 ହେକ୍ଟର ସଂରକ୍ଷିତ ଜଙ୍ଗଲ ଅଛି। ପ୍ରାୟ ସମସ୍ତ ଜଙ୍ଗଲରେ ନିଆଁ ଲାଗିଥିବାରୁ ଜୀବଜନ୍ତୁ ଜନବସତି ମୁହାଁ ହେବା ବନ ବିଭାଗର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ଏସବୁକୁ ରୋକିବାକୁ ହରଭଙ୍ଗା, କଣ୍ଟାମାଳ ଓ ବୌଦ୍ଧ ବ୍ଲକରେ ବୁଲୁଛି ସଚେତନତା ରଥ। ଅନ୍ୟପଟେ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ ହୋଇଥିବା କହିଛନ୍ତି ବୌଦ୍ଧ ବନଖଣ୍ଡ ଅଧିକାରୀ।
ଆମ ନିଜ ଜଙ୍ଗଲରେ ନିଆଁ ଲାଗିଲେ ଆମେ ସମସ୍ତେ ଗାଁର SHG ମା ମାନେ ମଧ୍ୟ ସମସ୍ତେ ଯାଇକି ଆମ ନିଜ ଜଙ୍ଗଲକୁ ସୁରକ୍ଷା ଦେଉଛୁ। ନିଆଁ ଲାଗିଲେ ସବୁ ଯାଇକି ସମସ୍ତେ ନିଆଁ ଲିଭାଇବା ପାଇଁ ଯାଉଛୁ।
ବର୍ତ୍ତମାନ ଆମର ବହୁତ ଜଙ୍ଗଲରେ ବହୁତ ପରିମାଣରେ ନିଆଁ ଲାଗିଅଛି। ତ ଆମେ ଜଙ୍ଗଲ ପାଖଆଖରେ ଥିବା ଗାଁମାନଙ୍କର ଯେଉଁ VSS ଅଛି ଓ ସେଠାରେ ଥିବା ଯେଉଁ ଗ୍ରାମ ଲୋକ ଏବଂ ତାଙ୍କର ସେଠୁ SHG ଗ୍ରୁପମାନଙ୍କୁ ନେଇକରି ତାଙ୍କ ସହାୟତାରେ ନିଆଁ ଲିଭା କାର୍ଯ୍ୟ ଚଲେଇଛୁ। ତ ସ୍ଥିତି ଆଗରୁ ବର୍ତ୍ତମାନ ଅସମ୍ଭାଳ ଥିଲା, ବର୍ତ୍ତମାନ କିନ୍ତୁ ଆମେ ସେଟାକୁ କଣ୍ଟ୍ରୋଲରେ ଆଣିଆଇଛୁ। ତ ଯାହା ହଉ ସେ VSS ଏବଂ ଗ୍ରାମ ଲୋକଙ୍କ ସହାୟତାରେ, ସେ SHG ମାନଙ୍କ ଗ୍ରୁପଙ୍କ ସହାୟତାରେ ଆମେ ସେ ନିଆଁଟାକୁ କଣ୍ଟ୍ରୋଲରେ ଆଣିପାରିଛୁ।
ଆମର ଡିଭିଜନରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଅଛନ୍ତି, ତା ସହିତ ଆମର ବନ ସୁରକ୍ଷା ସମିତି ମେମ୍ବରମାନେ ମଧ୍ୟ ସବୁବେଳେ ସେମାନେ ସଜାଗ ରହୁଛନ୍ତି ଏବଂ ଯେଉଁଠି ଯେତେବେଳେ ଖବର ପାଉଛନ୍ତି କେଉଁଠି ୱାଇଲ୍ଡ ଲାଇଫ୍ର କିଛି ଶିକାର ହେଲା କି କେଉଁଠି ପଚିଂ ହେଲା, ତାହେଲେ ଇମିଡ଼ିଏଟ୍ ଆମକୁ ସେ ଜଣାଉଛନ୍ତି।
ବନାଗ୍ନି ଯୋଗୁଁ ବିପନ୍ନ ବନ୍ୟଜନ୍ତୁଙ୍କ ଜୀବନ, ଏନେଇ ପରିବେଶବିତ୍ ଓ ବନ୍ୟଜନ୍ତୁ ପ୍ରେମୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଭୟଭୀତ ଅବସ୍ଥାରେ ଜଙ୍ଗଲ ନିକଟବର୍ତ୍ତୀ ଗାଁର ଲୋକେ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ।